ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ସମ୍ପର୍କ ବଞ୍ଚାଇବା ପାଇଁ ନଇଁବାକୁ ପଡ଼େ, ତାହେଲେ ନଇଁଯାଅ। ଯଦି ସମ୍ପର୍କ ରଖିବା ପାଇଁ କିଛି ସହିବାକୁ ହୁଏ, ତାହେଲେ ସହିଯାଅ। ଯଦି ବାରମ୍ବାର ତୁମକୁ ହିଁ ସହିବାକୁ ଆଉ ନଇଁବାକୁ ପଡ଼େ, ତାହେଲେ ରହିଯାଅ। କାରଣ ସମ୍ପର୍କ ଜଣେ ଚାହିଁଲେ ବଞ୍ଚେନି। ଉଭୟ ପକ୍ଷରୁ ସମ୍ପର୍କ ପାଇଁ ସମ୍ମାନ ରହିବା ଆବଶ୍ୟକ। ଛାଡ଼ିବାର ଅଛି ତ ଛଳ, କପଟ, ହିଂସା ଏବଂ ଈର୍ଷାକୁ ଛାଡ଼ିଦେବା ଉଚିତ। ନହେଲେ ପିଆଜ ରସୁଣ ଖାଇବା ଛାଡ଼ିଦେଇ ନିଜକୁ ଧାର୍ମିକ ବୋଲି କହିବାର କିଛି ଅର୍ଥ ନଥାଏ। କେବଳ ରକ୍ତ ସମ୍ପର୍କ ଦ୍ୱାରା କେହି ନିଜର ହୋଇଯାଆନ୍ତି ନାହିଁ। କାରଣ ପ୍ରେମ, ସହଯୋଗ, ବିଶ୍ୱାସ ଏବଂ ସମ୍ମାନ ଏହିପରି ଭାବନା ଯାହା ଅପରିଚିତ ଲୋକଙ୍କୁ ମଧ୍ୟ ନିଜର କରିଦେଇଥାଏ। ସବୁ ପ୍ରଶ୍ନର ଉତ୍ତର ଯୁକ୍ତିତର୍କରେ ମିଳିନଥାଏ। କିଛି ପ୍ରଶ୍ନର ଉତ୍ତର ସମୟ ଏବଂ ନୀରବତା ଦେଇଥାଏ। ମାଧବ କୁହନ୍ତି, ଯେଉଁମାନେ ଛଳନା କରି ସମ୍ପତ୍ତି ହଡ଼ପ କରନ୍ତି, ସେମାନେ ଭୁଲିଯାଆନ୍ତି ଯେ ସେମାନଙ୍କ ସହିତ ଶ୍ମଶାନକୁ ଛୁଞ୍ଚି ମଧ୍ୟ ଯାଏ ନାହିଁ, କେବଳ ସେମାନଙ୍କର କର୍ମର ସତ୍ୟ ଯାଏ। ଭଲକୁ ଭଲ କହିବାର ଯଦି ଇଚ୍ଛା ନାହିଁ, ତେବେ ଖରାପ କୁହ ନାହିଁ। ଭୁଲ ମାଗିବାର ଯଦି ସାହସ ନାହିଁ, ତେବେ ଠିକ୍ କରିଛ ବୋଲି କୁହ ନାହିଁ। ଯଦି ଭଲ ଭାବରେ କିଛି ଜାଣିନ କି ବୁଝିନ, ଅଯଥାରେ ମୁହଁ ଖୋଲି ନିଜକୁ ମୂର୍ଖ ବୋଲି ପ୍ରମାଣିତ କର ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।